ନମସ୍କାର, ନନଷ୍ଟପ୍ 7 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ନଭେମ୍ବର 3ରେ ବାଲେଶ୍ୱର ତିର୍ତ୍ତୋଲ ଭୋଟ ଘୋଷଣା ହେଲା। 12 ରାଜ୍ୟର 56 ବିଧାନସଭା ଆସନ ପାଇଁ ଉପନିର୍ବାଚନ। ତାରିଖ 10ରେ ଭୋଟ ଗଣତି, 19 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର। କୋଭିଡ କଟକଣା ଭିତରେ ଆରମ୍ଭ ହେଲା ବିଧାନସଭା ମୌସୁମୀ ଅଧିବେଶନ। ଭିଡିଓ କନଫରେନ୍ସିଂରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ପ୍ରଶ୍ନକାଳ ବାତିଲ। ଉତ୍କଳ ୟୁନିଭର୍ସିଟି ସଂଶୋଧନ ବିଲ୍କୁ ନେଇ ବିଜେପି ଓ କଂଗ୍ରେସର ବିରୋଧ। ହାଇକୋର୍ଟରେ ସ୍କୁଲ ଫି ପ୍ରସଙ୍ଗ ମାମଲା, ସରକାରଙ୍କ ପକ୍ଷରୁ କମିଟି ରିପୋର୍ଟ ଦାଖଲ। ମାମଲାର ଶୁଣାଣି ଶେଷ, ରାୟ ସଂରକ୍ଷିତ ରଖିଲେ ହାଇକୋର୍ଟ। ରେସିଡେନ୍ସିଆଲ ସ୍କୁଲରେ 30% ଫି ରିହାତି ପାଇଁ ଆବେଦନ। ଆଜି ରାଜ୍ୟରେ ଗଡ଼ିଲା 15 ମୁଣ୍ଡ, ମୃତ୍ୟୁ ସଂଖ୍ୟା 828କୁ ବୃଦ୍ଧି। ସେପଟେ 24 ଘଣ୍ଟାରେ ଚିହ୍ନଟ ହେଲା 3067 ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,15,000କୁ ବୃଦ୍ଧି। ରାଜଧାନୀରେ ବଢୁଛି ବ୍ୟାଙ୍କ ରବରି। ବନ୍ଧୁକ ମୁନରେ ଦିନ ଦ୍ୱିପହରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦୁର୍ବୃତ୍ତଙ୍କ ଟେର ପାଉନି ପୋଲିସ। ସିସିଟିଭି ଯାଞ୍ଚ ସହ ପୋଲିସର ତନାଘନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଓଡ଼ିଶା, ଗୁଜରାଟ, ଝାଡ଼ଖଣ୍ଡ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। 12 ରାଜ୍ୟରେ 56 ବିଧାନସଭା ଆସନ ପାଇଁ ଆଜି ତାରିଖ ଘୋଷଣା ହୋଇଛି। 56ଟି ବିଧାନସଭା ଆସନ ପାଇଁ 3 ତାରିଖରେ ଭୋଟ ଗ୍ରହଣ କରାଯିବ। ବିହାର, ମଣିପୁରର 2ଟି ବିଧାନସଭା ଆସନ ପାଇଁ 7 ତାରିଖରେ ଭୋଟ ଗ୍ରହଣ କରାଯିବ। ନଭେମ୍ବର 10 ତାରିଖରେ ଫଳାଫଳ ଘୋଷଣା କରାଯିବ। ଚଳିତ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ସମୟ ଘଣ୍ଟେ ବଢ଼ାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ ହେବ। ମତଦାନ କେନ୍ଦ୍ରରେ ମାସ୍କ ଓ ସାନିଟାଇଜର ଓ ଗ୍ଲୋଭ୍ସର ବ୍ୟବସ୍ଥା କରାଯିବ।
এই ଇଲେକ୍ସନରେ ମଧ୍ୟ ପରିଚୟ ପତ୍ର, ଇଲେକ୍ଟ୍ରାଲ ଭୋଟର ଆଇଡେଣ୍ଟିଟି କାର୍ଡ ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ହେବ। ସେଟା ମେନ୍ ଡକ୍ୟୁମେଣ୍ଟ ଭୋଟର ଆଇଡେଣ୍ଟିଫାଇ କରିବା ପାଇଁ ଯେତେବେଳେ ସେ ଭୋଟ ଦେବା ପାଇଁ ଯିବେ। ତା ସାଙ୍ଗରେ ଆଉ କେତେଟା ଅଲ୍ଟରନେଟ୍ ଡକ୍ୟୁମେଣ୍ଟ ମଧ୍ୟ ଇଲେକ୍ସନ କମିଶନ ସିଫାରିଶ କରିଛନ୍ତି। ସେଗୁଡ଼ାକ ହେଲା Aadhaar card, MNREGA job card, PAN card, passbook with photograph issued by bank, health insurance smart card issued under scheme of Ministry of Labor, driving license, passport, service I card with photograph issued by employee, smart card issued by Registrar General of India under NPR, pension document with photograph, or official identity card issued by MP, MLA, MLC. ଏଟା ତା ନୂଆ 11ଟା ଅଲ୍ଟରନେଟ୍ ଡକ୍ୟୁମେଣ୍ଟ ମଧ୍ୟ ଅଛି। ଯାହା ପାଖରେ ଫଟୋ I card ନାହିଁ, ସେମାନେ ୟା ଭିତରୁ ଗୋଟେ ଡକ୍ୟୁମେଣ୍ଟ ନେଇକି ଆସିପାରିବେ ଭୋଟ ଦେବା ପାଇଁ। ଆଜି ଯେମିତି ଇଲେକ୍ସନ କମିଶନ ଡିସାଇଡ୍ କଲା ଭୋଟ ଆରମ୍ଭ କରିବା ପାଇଁ, ଭୋଟିଂ ପ୍ରୋସେସ ଆରମ୍ଭ କରିବା ପାଇଁ, ଇଲେକ୍ସନ ପ୍ରୋସେସ ଆରମ୍ଭ କରିବା ପାଇଁ, ତା ସାଙ୍ଗେ ସାଙ୍ଗେ ମଡେଲ କୋଡ ଅଫ କଣ୍ଡକ୍ଟ ମଧ୍ୟ ଆଜିଠୁ ବାଲେଶ୍ୱର ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଲାଗୁ ହେଇଗଲା। ଯୋଉ ଏ ଦୁଇଟା ଜିଲ୍ଲା ଯୋଉଠିକି ଏ ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ଯୋଉଠି ଅଛି, ଇଏ model code of conduct political party, candidate ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ଲାଗୁ ହେଇଛି। ୟା ସାଙ୍ଗରେ same model code of conduct union government ପାଇଁ ମଧ୍ୟ ଲାଗୁ ହେବ।
କରୋନା କଟକଣା ଭିତରେ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ବିଧାନସଭାରେ 85 ଜଣ ବିଧାୟକ ଉପସ୍ଥିତ ଥିବାବେଳେ ବିଧାନସଭା ବାହାରେ ଜିଲ୍ଲା ମୁଖ୍ୟାଳୟ ଓ ଲୋକସଭା ଭବନରେ 9 ଜଣ ବିଧାୟକ ଉପସ୍ଥିତ ଥିଲେ। ଗୃହ କାର୍ଯ୍ୟ ଆରମ୍ଭରୁ ଦିବଂଗତ ନେତା ଓ କୋଭିଡ ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ।
କରୋନା କଟକଣା ଭିତରେ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ମୁହଁରେ ଫେସ୍ ସିଲ୍ଡ, ମାସ୍କ, ହାତରେ ସାନିଟାଇଜର, ଆସନ ଖୋଜିବାରେ ବ୍ୟସ୍ତ ବିଧାୟକମାନେ। ଏମିତି କିଛି ଅଭିନବ ଦୃଶ୍ୟ ଦେଖିବାକୁ ମିଳିଥିଲା ବିଧାନସଭା ମୌସୁମୀ ଅଧିବେଶନର ପ୍ରଥମ ଦିନରେ। ଭିନ୍ନ ଢଙ୍ଗରେ ଭିନ୍ନ ସ୍ଥିତିରେ ଆରମ୍ଭ ହୋଇଛି ବିଧାନସଭାର ମୌସୁମୀ ଅଧିବେଶନ। ବାଚସ୍ପତିଙ୍କର ଗାର୍ଡ ଅଫ୍ ଅନରରୁ ଆରମ୍ଭ ହୋଇଥିଲା ଅଧିବେଶନର ପ୍ରକ୍ରିୟା। ଏହାପରେ ଦିବଂଗତ ନେତା ଓ ଶହୀଦ 18 ଜଣ ସେନା ଅଧିକାରୀଙ୍କ ସହ କୋଭିଡ ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଗତ କରିଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଏହା ସହିତ ଲୋକସେବା ଭବନ କନଫରେନ୍ସ ହଲ୍ରୁ ବିଧାୟକ ଶଶିଭୂଷଣ ବେହେରା, ଉଷା ଦେବୀ, ବଦ୍ରିନାରାୟଣ ପାତ୍ର, ସାବିତ୍ରୀ ଅଗ୍ରୱାଲ ପ୍ରମୁଖ ସାମିଲ ହୋଇଥିବା ବେଳେ ଭଦ୍ରକ ଜିଲ୍ଲାପାଳଙ୍କର କନଫରେନ୍ସ ହଲ୍ରୁ ବିଷ୍ଣୁ ସେଠୀ, ଢେଙ୍କାନାଳରୁ ପ୍ରଫୁଲ୍ଲ ମଲ୍ଲିକ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ ସାମିଲ ହୋଇଥିଲେ। ତେବେ ନୂଆ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି ବିରୋଧୀ ଓ ଶାସକ ଦଳ।
ପ୍ରୋଟେକ୍ଟେଡ ଗ୍ଲାସ ଭିତରେ ଆମେ ରହିଲୁ ଏବଂ କିଛି ମାନ୍ୟବର ଶବ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ଯେଉଁମାନେ ଭିଡ଼ିଓ କନଫରେନ୍ସିଂ ରହିଲେ, ଇଏ ପ୍ରକୃତରେ ପୂର୍ବ ଅନୁଭୂତି ଅପେକ୍ଷା ତ ନୂଆ ଏବଂ ମନେ ରଖିବା ଭଳିଆ ସ୍ମରଣୀୟ ଏବଂ ଆରେଞ୍ଜମେଣ୍ଟ ଯାହା ହେଇଛି ମଧ୍ୟ କମ୍ଫର୍ଟେବଲି ସମସ୍ତେ ପାର୍ଟିସିପେଟ୍ କରିପାରିବେ ବାହାରେ ରହିଲେ।
ଠିକ୍ ଠାକ୍ ଅଛି ଗୃହ ଭିତରେ ସବୁ ଆରେଞ୍ଜମେଣ୍ଟସ୍ ଏବଂ କୋଭିଡକୁ ଦେଖିକି ଯେପରି ଭାବରେ ସିଟିଂ ଆରେଞ୍ଜମେଣ୍ଟ କରିବା କଥା ଏବଂ ଯେଉଁ ପ୍ରିକସନ୍ସ ନେବା କଥା ଗୃହ ଭିତରେ ତାହା ନିଆହେଇଛି। ଯେହେତୁ ଅର୍ବିଚୁଆରୀ ଥିଲା, ସମସ୍ତେ ଦିବଂଗତ ନେତାଙ୍କ ପାଇଁ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ଦଳ ନେତା, ସ୍ପିକର।
ଏ ସୁରକ୍ଷା ଦୃଷ୍ଟିକୋଣରୁ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରାହେଇଛି ଏବଂ ଏଇଟା ଏକ ନୂଆ ଅନୁଭୂତି ଯେ ବିପଦ ସମୟରେ, ବିପଦ ମାଡ଼ି ଆସୁଥିବା ସମୟରେ କିଭଳି ଭାବରେ ଅଦୃଶ୍ୟ କରୋନାର ଭୂତାଣୁ ସହିତ ସଂକ୍ରମଣ ଲଢ଼େଇ ଲଢ଼ାଯିବ। ଗୃହରେ ହେଲେ ବି ଆମେ ସଂକ୍ରମିତ ଥିବା ରିପୋର୍ଟ ନଥିବା ରିପୋର୍ଟ ଥିଲେ ବି କେତେବେଳେ ଜଣା ତ ଯାଉନାହିଁ, କେତେବେଳେ କାହାର କେଉଁଠି ସଂକ୍ରମିତ ହେବାର ଲକ୍ଷଣ ଆଉ କାହାକୁ ପ୍ରଭାବିତ ନ କରୁ, ତାର ପାଇଁ ସୁନ୍ଦର ବ୍ୟବସ୍ଥା କରାହେଇଛି।
ଶୋକ ପ୍ରସ୍ତାବ ପରେ ଗୃହରେ କୋଭିଡ ପରିଚାଳନା ପ୍ରସଙ୍ଗ ଉଠିଥିଲା। ପ୍ରିଭିଲେଜ ନୋଟିସ୍ ଦେଇ କୋଭିଡ ଦୁର୍ନୀତି ପ୍ରସଙ୍ଗ ଉଠାଇବା ସହ ବ୍ଲାଙ୍କ ଚେକ୍ ପ୍ରସଙ୍ଗରେ ସରକାରଙ୍କର ଉତ୍ତର ଦାବି କରିଥିଲେ ବିରୋଧୀ। ସେହିଭଳି ଅଣ କୋଭିଡ ରୋଗୀଙ୍କର କ୍ଷେତ୍ରରେ ଅବ୍ୟବସ୍ଥା ନେଇ ଜବାବ ମାଗିଥିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ପ୍ରଥମ ଦିନରେ 7ଟି ବିଲ୍ ଉପସ୍ଥାପନ କାର୍ଯ୍ୟସୂଚୀକୁ ନେଇ ବିଜେପି ପ୍ରଶ୍ନ କରିଥିବା ବେଳେ କୋଭିଡ ସମୟରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇ ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର। କୋଭିଡ ସମୟରେ ଏହି ବିଲ୍ ଉପସ୍ଥାପନର କଣ ଆବଶ୍ୟକତା ବୋଲି ସେ ପ୍ରଶ୍ନ କରିଥିଲେ।
କେବଳ ଔପଚାରିକତା ପାଇଁ ଏମାନେ ବିଧାନସଭା ଡାକିଛନ୍ତି। ଯେଉଁ ଅର୍ଡିନାନ୍ସ ମାନେ ଘୋଷଣା କରିଛନ୍ତି ତାକୁ ବିଲ୍ ଆକାରରେ ପାରିତ କରିଦେବେ, ସେଥିପାଇଁ ତଡ଼ବରିଆ ଭାବରେ ବିଧାନସଭା ଡକାହେଇଛି। ଏବଂ ଆଜି ଦେଖୁଛନ୍ତି 7ଟି ବିଲ୍ ବିଧାନସଭାରେ ଇଣ୍ଟ୍ରୋଡ୍ୟୁସ୍ କରିବାର ଚିନ୍ତାରେ ଅଛନ୍ତି। ଗୋଟିଏ ଦିନରେ 7ଟି ବିଲ୍ କେବେ ଇତିହାସରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି କି?
ଆମର ପରମ୍ପରା ଅଛି, ଯେଉଁମାନେ ଭାରତବର୍ଷର ଓଡ଼ିଶାର ବିଶିଷ୍ଟ ଲୋକଙ୍କ ତାଙ୍କର ବିୟୋଗ ହେଇଥିବ, ଶୋକ ପ୍ରସ୍ତାବ ନିଆଯିବ, ହାଉସ୍ ବନ୍ଦ ହେବ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ମଥୁରପଲ୍ଲୀ, ଆମର ବହୁ ନେତା ମରିଯାଇଛନ୍ତି, ତାଙ୍କ ପାଇଁ 3ଟା ପର୍ଯ୍ୟନ୍ତ ହାଉସ୍ ଆଡଜର୍ନ ରହିଲା।
ବିଧାନସଭା ଭିତରେ 85 ବିଧାୟକ ଉପସ୍ଥିତ ଥିବାବେଳେ ବାହାରେ 9 ଜଣ ବିଧାୟକ ଉପସ୍ଥିତ ଥିଲେ। ଗୃହ ଭିତରେ ସାମାଜିକ ଦୂରତା ରଖି ବିଧାୟକମାନେ ବସିଥିବା ବେଳେ ବାଚସ୍ପତି ଓ ଦର୍ଶକ ଗ୍ୟାଲେରୀରେ ବହୁ ବିଧାୟକ ବସିଥିଲେ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ବିଧାନସଭାରେ ଉପସ୍ଥାପିତ ହେଲା 7ଟି ବିଲ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ଉପସ୍ଥାପନାକୁ ନେଇ ଗୃହରେ ବିଜେପି ଓ କଂଗ୍ରେସର ବିରୋଧ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, କରୋନା ସମୟରେ ବୁଲଡୋଜର କରି ଅତି ତରବରିଆ ଭାବେ ବିଲ୍ ପାରିତ କରିବାକୁ ଚାହୁଁଛନ୍ତି। ଏହି ବିଲ୍ ସହ କରୋନାର କ'ଣ ସମ୍ପର୍କ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ବିଶ୍ୱବିଦ୍ୟାଳୟର ସ୍ୱତନ୍ତ୍ରତା ନଷ୍ଟ କରିବାକୁ ଉଦ୍ୟମ କରିବାକୁ ଚେଷ୍ଟା କରାଯାଉଛି। ବିଶ୍ୱବିଦ୍ୟାଳୟକୁ ସରକାର ନିଜ ଅଧୀନରେ ରଖିବାକୁ ଚାହୁଁଛନ୍ତି। ଅନ୍ୟପଟେ ଏହି ବିଲ୍କୁ କଳା ବିଲ୍ କହି ଚିରି ଦେଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କଂଗ୍ରେସର ଏଭଳି ପ୍ରତିବାଦରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ବିଶ୍ୱବିଦ୍ୟାଳୟ ବିଲ୍ ଆସିଲେ ବିଶ୍ୱବିଦ୍ୟାଳୟର ଅଟୋନୋମି ଓ ଗୋଟିଏ ବିନ୍ଦୁ ବି କ୍ଷୁଣ୍ଣ ହେବ ନାହିଁ। ସବୁ ବିଶ୍ୱବିଦ୍ୟାଳୟ ୟୁନିଭର୍ସିଟି ଆକ୍ଟ ଅନୁସାରେ ଚାଲିବ। ଏ ବିଲ୍ରେ କେନ୍ଦ୍ର ସରକାରଙ୍କ କୌଣସି ଭୂମିକା ନାହିଁ। 3 ବର୍ଷରେ ରାଜ୍ୟ ସରକାର 1034 କୋଟି ଟଙ୍କା ଅନୁଦାନ ଦେଇଛନ୍ତି।
ୟୁନିଭର୍ସିଟି ବିଲ୍ जो ଆଜି ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଇଏ ୟୁନିଭର୍ସିଟି ବିଲ୍ ନୁହଁ, ଇଏ ଏକ କଳା ବିଲ୍। ରାଜ୍ୟ ସରକାର ପିଲାମାନଙ୍କର ପାଠ ପଢ଼ିବାରେ ୟୁନିଭର୍ସିଟି ମାନେ ନିଜ କବ୍ଜା ରଖୁଛନ୍ତି, ବ୍ୟୁରୋକ୍ରାସିଙ୍କ କବ୍ଜା ରହିବ। ବିଧାନସଭାରେ ଚିରିବାର ନିୟମ ନଥିଲେ ମଧ୍ୟ ମୁଁ ତାକୁ ଚିରିଲି। ସେ ୟୁନିଭର୍ସିଟି ବିଲ୍ରେ ବହୁତ ଦୁର୍ନୀତି ହେବ, ଶିକ୍ଷାର ବ୍ୟବସ୍ଥା ଭୁଷୁଡ଼ି ଯିବ, ସେଇଠି ରାଜନୀତି ପ୍ରବେଶ କରିବ। ଶିକ୍ଷା ଅନୁଷ୍ଠାନ ଯଦି ରାଜନୀତି ପ୍ରବେଶ କଲା ତାହେଲେ ସମ୍ପୂର୍ଣ୍ଣ ଜିରୋ ହୋଇଯିବ ଶିକ୍ଷା ଅନୁଷ୍ଠାନ।
ହାୟର ଏଜୁକେସନଟା ଯେହେତୁ ଆପଣଙ୍କର କନକରେଣ୍ଟ ଲିଷ୍ଟରେ ଅଛି, ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ବିଧେୟକ ଆଣିକିରି ତାକୁ ଏଇ କରୋନା ମହାମାରୀ ସମୟରେ ୟୁନିଭର୍ସିଟି ବିଲ୍ଟାକୁ ଆମେଣ୍ଡ କରିବାର କିଛି ଯଥାର୍ଥତା ନାହିଁ। ନ୍ୟାସନାଲ ଏଜୁକେସନ ପଲିସି ଯେଉଁ 2020 ହେଇଛି, ସେଥିରେ minimum governance and maximum autonomy to the education system ଦିଆହେଇଛି। ତ ସେ ଏଇ ବିଲ୍ରେ ଏଠି ବ୍ୟୁରୋକ୍ରାଟିକ୍ ସିଷ୍ଟମ କରିକିରି ତାକୁ ସ୍କୁଇଜ୍ କରାହେଉଛି ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କର ପାୱାରକୁ, ଏବଂ ଏ ଯେଉଁ ରିସର୍ଚ୍ଚ ଇନୋଭେସନ ତାକୁ ମଧ୍ୟ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରିବ। ୟୁନିଭର୍ସିଟିର ଯେଉଁ ସିନେଟଟା ତାକୁ ଏବୋଲିଶ କରାହେଉଛି। ବିଧାୟକ ହିସାବରେ ଆମେ ତାକୁ ତର୍ଜମା କରିବା ପାଇଁ ସବୁ ଆସେମ୍ବଲି ସେସନରେ ଇଣ୍ଟ୍ରୋଡ୍ୟୁସ୍ ହେଇଥାଏ। ଏବେ ସେୟାକୁ ବନ୍ଦ କରିଦିଆହେବ ଏବଂ ସେମାନେ ଖାଲି ୱେବସାଇଟ୍ରେ ଫର୍ 3 ଇୟର୍ସ ପାଇଁ ଦେବେ, ଯେଉଁଥିରେ ଆମେ ଖାଲି ଦେଖିପାରିବୁ। You have no right to say anything.
Bill ଗୁଡ଼ିକ ଇଣ୍ଟ୍ରୋଡ୍ୟୁସ୍ ହେଉଛି। ବିଲ୍ ଆଜି ଆଲୋଚନା ନଥିଲା। ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍ ପରେ ବିଜନେସ୍ ଆଡଭାଇଜରୀ କମିଟିର ରେଫର ହୁଏ, ଯାହାକୁ ଆମର ଡେପୁଟି ଚିଫ୍ ହ୍ୱିପ୍ ଆଣିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଆଲୋଚନା କେଉଁଦିନ କେଉଁ ଦିନ ନେବ ସେ ସମ୍ପର୍କରେ କହିବେ, କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଗୋଟେ ଦିନରେ କରିବାର ଅସୁବିଧା କିଛି। ମନ୍ତ୍ରୀ ବି କହିସାରିଲେଣି ଯେ ଅଟୋନୋମି ତାର କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ। ତେଣୁ ଯେତେବେଳେ ଆଲୋଚନା ହେବ ସେ ସମ୍ପର୍କରେ।
ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହୋଇଛି କୃଷି ବିଲ୍, କିନ୍ତୁ ଏହାକୁ ନେଇ ଥମୁନି ବିରୋଧ। ଆଇନ ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ କରିବାକୁ କଂଗ୍ରେସ ଧମକ ଦେଇଥିବା ବେଳେ ଏହା ଉପରେ ଅଧିକ ତର୍ଜମା କରାଯିବା ପାଇଁ ଏକ କମିଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ କମିଟି ଘୋଷଣାକୁ ବିଜେପି ନାଟକ କହୁଥିବା ବେଳେ କଂଗ୍ରେସ କହିଛି ବିଜେପି ସ୍ୱାର୍ଥ ବିରୋଧରେ ନବୀନ ଯାଇପାରିବେ ନାହିଁ। ବିଜେଡି କହିଛି ତର୍ଜମା କରାଯିବାର ଆବଶ୍ୟକତା ରହିଛି।
ରାଷ୍ଟ୍ରପତିଙ୍କ ମୋହର ପରେ ଆଇନରେ ପରିଣତ ହେଲା କୃଷି ବିଲ୍। କିନ୍ତୁ ଏହି ଆଇନ ରାଜ୍ୟରେ ଲାଗୁ ହେବା ପୂର୍ବରୁ ଏହାର ତର୍ଜମା କରିବା ପାଇଁ କମିଟି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏହି କମିଟିରେ ସାଂସଦ, ବିଧାୟକ, ଚାଷୀ ରହିବେ। କଂଗ୍ରେସ ଶାସିତ ରାଜ୍ୟରେ କେନ୍ଦ୍ର କୃଷି ଆଇନକୁ କାର୍ଯ୍ୟକାରୀ ନ କରିବା ପାଇଁ ସମ୍ବିଧାନର ଧାରା 254(2) ଅନୁସାରେ ବିକଳ୍ପ ଖୋଜିବା ପାଇଁ ହାଇକମାଣ୍ଡ ସୋନିଆ ଗାନ୍ଧୀ କହିଛନ୍ତି। ଏହା ଚାଷୀ ବିରୋଧୀ ଆଇନ ବୋଲି ବିଜେଡି ରାଜ୍ୟସଭାରେ ବିରୋଧ କରିଥିଲା। ଏବେ କଣ ତର୍ଜମା କରିବେ ବୋଲି କଂଗ୍ରେସ କହିଛି। କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, କମିଟି କେବଳ ଲୋକ ଦେଖାଣିଆ। ସେପଟେ ବିଜେପି କହିଛି, ରାଜ୍ୟ ସରକାର ନାଟକ କରୁଛନ୍ତି। ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯାହା ଠିକ୍ ତାହା ସରକାର କରୁଛନ୍ତି। କଂଗ୍ରେସ ସରକାର ସମୟରେ କୃଷକଙ୍କୁ ଲୁଟ୍ ହେଉଥିଲା। ଚାଷୀ ସ୍ୱାର୍ଥ କଥା ବିଧାନସଭାରେ ଉଠାଇ ଆଲୋଚନା କରାଯିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ।
ଯେତେ ଆପଣର ପ୍ୟାକ୍ସ ମଣ୍ଡି ଅଛି ସବୁ ଡିଫଣ୍ଡ ହେଇଯିବ ଏବଂ ମିଲ୍ ମାଲିକ ମାନେ, ବ୍ୟବସାୟୀ ମାନେ ସମସ୍ତେ କୋଟିପତି ହେଇଯିବେ, ଚାଷୀମାନେ ଭିକାରୀ ହେବେ ଏବଂ ଆତ୍ମହତ୍ୟା କରିବେ। ଏଇଭଳି ଭାବରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ବିଲ୍କୁ ପହିଲା ପଢ଼ିବା ଦରକାର, ତାପରେ ନିଷ୍ପତ୍ତି ନେବା ଦରକାର।
ଆମେ ୟାକୁ ଆଲୋଚନା କରିବା ପାଇଁ ଆମେ ସାଦରେ ଗ୍ରହଣ କରିବୁ, ବିରୋଧ କରିବାର ନାହିଁ। କାରଣ ଭାରତବର୍ଷ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଯେଉଁ ବିଲ୍ଟା ଲୋକସଭାରେ ପାସ୍ ଆଗତ କରିଥିଲେ ଏବଂ ରାଷ୍ଟ୍ରପତି ଦସ୍ତଖତ ମାରି ସାରିଛନ୍ତି, ଯେଉଁଟା ପାସ୍ ହେଇସାରିଛି, ତାହା ଲୋକଙ୍କ ପାଇଁ କେତେ ହିତକାରକ ସବୁ ମହଲରେ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି।
ସେପଟେ ଶାସକ ଦଳ କହିଛି, ଆଇନରେ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ପ୍ରଥମେ ତର୍ଜମା କରାଯିବା ଉଚିତ। ସବୁବେଳେ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ରାଜ୍ୟ ସରକାର କାର୍ଯ୍ୟ କରି ଆସୁଛନ୍ତି।
ବିଲ୍କୁ ମୋର ଯାହା ଅନୁମାନ ତର୍ଜମା କରାଯିବ। ସେଥିରେ ମାନେ ଚାଷୀମାନଙ୍କର ତ ଏଇଟା ମାନେ ବିରୁଦ୍ଧରେ ଯାଉଛି ବୋଲିକିରି ସବୁ ଚାଷୀ ଅନୁଭବ ସାରା ଭାରତରେ। ତାର ଉପରେ ତର୍ଜମା ହେବ, କ'ଣ କ'ଣ ସେ ବିଲ୍ରେ ପ୍ରାବଧାନ ରହିଛି ଏବଂ ସରକାର ସେଥିପାଇଁ କମିଟି ତିଆରି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
କମିଟି ଏ ନେଇକି କାମ କରିବ।
ନିଶ୍ଚିତ ହିସାବରେ।
ତେବେ କୃଷି ଆଇନ ପ୍ରତ୍ୟାହାର ନେଇ ଚାଲିଥିବା ଆନ୍ଦୋଳନ କେଉଁ ମୋଡ଼ ନେଉଛି, ଏସବୁ ଭିତରେ ଚାଷୀର ଆୟ କେତେ ବଢୁଛି ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
School fee ବୃଦ୍ଧି ପ୍ରସଙ୍ଗରେ ହାଇକୋର୍ଟରେ ଦାୟର ମାମଲାର ଶୁଣାଣି ଆଜି ହୋଇଛି। ହାଇକୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ସରକାରଙ୍କ ପକ୍ଷରୁ କମିଟି ରିପୋର୍ଟ ଦାଖଲ କରିଛି। ଏହାପରେ ମାମଲାର ଶୁଣାଣିକୁ ଶେଷ କରି ଆଜି ହାଇକୋର୍ଟ ରାୟକୁ ସଂରକ୍ଷିତ ରଖିଛି। କମିଟି ଦେଇଥିବା ରିପୋର୍ଟରେ ଏକ ନିର୍ଦ୍ଦିଷ୍ଟ ସ୍ଲାବ ପ୍ରସ୍ତୁତ କରାଯାଇଛି। ସେହି ସ୍ଲାବରେ ବାର୍ଷିକ 6000 ଟଙ୍କା ପୈଠ କରୁଥିବା ଅଭିଭାବକମାନଙ୍କୁ କୌଣସି ରିହାତି ମିଳିବ ନାହିଁ। ତେବେ 6ରୁ 12,000 ଟଙ୍କା ସ୍କୁଲ ଫି ପାଇଁ 7.5%, 12ରୁ 24,000 ଟଙ୍କା ସ୍କୁଲ ଫିରେ 12%, 24ରୁ 48,000 ଟଙ୍କା ସ୍କୁଲ ଫିରେ 15%, 48ରୁ 72,000 ଟଙ୍କା ସ୍କୁଲ ଫିରେ 20% ଏବଂ 48,000ରୁ 1 ଲକ୍ଷ ଟଙ୍କା ପାଇଁ ସ୍କୁଲ ଫିରେ 25% ଏବଂ 1 ଲକ୍ଷରୁ ଅଧିକ ଟଙ୍କା ପାଇଁ ସ୍କୁଲ ଫିରେ ମିଳିବ 26% ରିହାତି ଏବଂ ରେସିଡେନ୍ସିଆଲ ସ୍କୁଲ ଫିରେ 30% ରିହାତି ପାଇଁ ସ୍ଲାବରେ ଉଲ୍ଲେଖ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଆବେଦନକାରୀଙ୍କ ଓକିଲ।
ମାନ୍ୟବର ହାଇକୋର୍ଟଙ୍କର ଡାଇରେକ୍ସନକୁ ମାନିକିରି Principal Secretary School and Mass Education ଗୋଟେ ମିଟିଂ ଡାକିଥିଲେ।
ଯେଉଁଥିରେ ସବୁ ପକ୍ଷକୁ ନେଇକରି ଗୋଟେ ଏମ୍ଓୟୁ ସାଇନ୍ କରାଯାଇଥିଲା। ଆଜି ସେ ଏମ୍ଓୟୁକୁ ପ୍ରଦାନ କରାଯାଇଛି, ସେ କୋର୍ଟରେ ସବମିଟ୍ କରାଯାଇଛି ଏବଂ ଆଜି କୋର୍ଟ ସେ ଏମ୍ଓୟୁକୁ ଦେଖିଲା ପରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ସମସ୍ତ ପକ୍ଷଙ୍କ କଥାକୁ ଆଜି ଗୁରୁତ୍ୱର ସହିତ କୋର୍ଟ ଗ୍ରହଣ କରିଛନ୍ତି। ଯେଉଁମାନେ ଏ ଏମ୍ଓୟୁରେ ରାଜି ନାହାନ୍ତି, ସେମାନେ ମଧ୍ୟ ରିଟିନ୍ ସବମିଶନ କରିପାରିବେ, ସେ କଥା ମଧ୍ୟ କୋର୍ଟ ତାଙ୍କୁ କହିଛନ୍ତି, ସୁବିଧା ପ୍ରଦାନ କରିଛନ୍ତି। ତା ଛଡ଼ା କୋର୍ଟ ତାଙ୍କ ରାୟ ସଂରକ୍ଷିତ ରଖିଛନ୍ତି। କୋର୍ଟ ଆ ଉପରେ ଗୋଟେ ରାୟ ପ୍ରଦାନ କରିବେ ଏବଂ ସମସ୍ତଙ୍କୁ ମୁଁ ବିଶ୍ୱାସ, ଦୃଢ଼ ବିଶ୍ୱାସ ଅଛି ଯେ ମାନ୍ୟବର ହାଇକୋର୍ଟଙ୍କର ଅର୍ଡରକୁ ସମସ୍ତେ ଗ୍ରହଣ କରିବେ।
ଆସିବା କରୋନା ସମ୍ପର୍କିତ ଖବରକୁ। ଆଜି ରାଜ୍ୟରେ 15 ଜୀବନ ନେଇଛି ମହାମାରୀ କରୋନା। ବାଲେଶ୍ୱର, ଭୁବନେଶ୍ୱର ଓ ବଲାଙ୍ଗୀରରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ପୁରୀରୁ 2 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେହିପରି ସୁନ୍ଦରଗଡ଼, ନବରଙ୍ଗପୁର, ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 828କୁ ବୃଦ୍ଧି ପାଇଛି। ଅନ୍ୟପଟେ ରାଜ୍ୟରେ 30ଟି ଜିଲ୍ଲାରୁ 3067 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1809 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 1258 ଜଣ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,15,676କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 555 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 230, ଷ୍ଟେଟପୁଲରୁ 211, ପୁରୀରୁ 178, ବାଲେଶ୍ୱରରୁ 146, ମୟୂରଭଞ୍ଜରୁ 143, ଅନୁଗୁଳରୁ 129, ସମ୍ବଲପୁରରୁ 98, ଝାରସୁଗୁଡ଼ାରୁ 96, କେନ୍ଦ୍ରାପଡ଼ାରୁ 94, ଢେଙ୍କାନାଳରୁ 91, ନୂଆପଡ଼ାରୁ 85 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି କନ୍ଧମାଳ ଓ କେନ୍ଦୁଝର ଜିଲ୍ଲାରୁ 81, ନୟାଗଡ଼ରୁ 68, ନବରଙ୍ଗପୁରରୁ 58, ରାୟଗଡ଼ାରୁ 41 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ସୁସ୍ଥ ହୋଇଛନ୍ତି 1,77,585 ଜଣ। ଆକ୍ଟିଭ କେସ୍ ରହିଛି 37,210 ଜଣ। କନ୍ଧମାଳ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆଜିଠାରୁ ଫୁଲବାଣୀ ସହରରେ ପ୍ରତି ସାହିର ଘରକୁ ଘର ଯାଇ ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହୋଇଛି। ଫୁଲବାଣୀ ମ୍ୟୁନିସିପାଲିଟିର 12ଟି ୱାର୍ଡ ପାଇଁ 7ଟି ଗ୍ରୁପ୍ କରି ପ୍ରତି ଘରକୁ ଯାଇ 10 ବର୍ଷରୁ ଛୋଟ ପିଲାମାନଙ୍କୁ ଛାଡ଼ି ପରିବାରର ଅନ୍ୟ ସମସ୍ତଙ୍କର ଟେଷ୍ଟ କରାଯାଇଛି। ଯେଉଁ ବ୍ୟକ୍ତିଙ୍କ ସ୍ୱାବ୍ ପଜିଟିଭ୍ ବାହାରିବ, ସେମାନଙ୍କୁ କୋଭିଡ କିଟ୍ ଦିଆଯିବା ସହ 14 ଦିନ ହୋମ୍ ଆଇସୋଲେସନରେ ରହିବାକୁ କୁହାଯାଉଛି। ଏହି ଦଳରେ ଜଣେ ଏଏନ୍ଏମ୍, ଜଣେ ଟେକ୍ନିସିଆନ୍ ଓ ଜଣେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି।
ଆମେ କୋଭିଡ ଟେଷ୍ଟ କରୁଛୁ ଆଜ୍ଞା, ଡୋର ଟୁ ଡୋର ବୁଲିକି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ଡୋର ଟୁ ଡୋର ବୁଲିକି କୋଭିଡ ଟେଷ୍ଟ କରୁଛୁ। ଆଉ ଯାହାର ପଜିଟିଭ ଆସିଲା, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଉଛି ଏବଂ ମେଡିସିନ ସେଇ ଜାଗାରେ ହିଁ ଆମେ ପ୍ରୋଭାଇଡ କରୁଛୁ।
ଆସିବା ପରବର୍ତ୍ତୀ ଖବରକୁ। ପୁରୀ ବଗଳା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗର ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ମାମଲା ଶୁଣାଣି ସମୟରେ ପୁରୀ ତହସିଲଦାର ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଦାଲତରେ ଏନେଇ ଜବାବ ଦାଖଲ କରାଯାଇଛି, ଯେଉଁଥିରେ ଦର୍ଶାଯାଇଛି କି ବଗଳା ଧର୍ମଶାଳା ଜମି ଏବେ ବି ସରକାରଙ୍କ ଅଧୀନରେ ରହିଛି, ତାହାକୁ ନବୀକରଣ କରାଯାଉଛି ବୋଲି କୋର୍ଟକୁ ଜଣାଇଛନ୍ତି ପ୍ରଶାସନ। ତେବେ ଏହି ଜବାବକୁ ସତ୍ୟପାଠ ଆକାରରେ ଅଦାଲତରେ ଦାଖଲ କରିବାକୁ ଆଡଭୋକେଟ୍ ଜେନେରାଲଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। ଏଥିସହ ହାଇକୋର୍ଟ ଏହି ମାମଲାର ଅନ୍ୟ ସମସ୍ତ ପ୍ରତିପକ୍ଷଙ୍କୁ ମଧ୍ୟ ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। ତେବେ ଆସନ୍ତା ସୋମବାର ଦିନ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଫାଇଲିନ୍ ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ବ୍ରହ୍ମପୁର ସହରକୁ ସଜାଡ଼ିବା ପାଇଁ ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟ କାର୍ଯ୍ୟ ହାତକୁ ନିଆଯାଇଥିଲା। ବିଶ୍ୱ ବ୍ୟାଙ୍କ ଏଥିପାଇଁ 200 କୋଟି ଟଙ୍କା ମଞ୍ଜୁର କରିଥିଲେ। ମାତ୍ର କାମ ନିର୍ଦ୍ଧାରିତ ସମୟରେ ନ ସାରିବା ଯୋଗୁଁ ବିଏମ୍ସି ଠିକା ସଂସ୍ଥାଠାରୁ ଚୁକ୍ତି ପ୍ରତ୍ୟାହୃତ କରିଥିଲେ। ତେଣୁ ଠିକା ସଂସ୍ଥା ବର୍ତ୍ତମାନ ହାଇକୋର୍ଟରେ ବିଏମ୍ସି ବିରୋଧରେ ମାମଲା ଦାୟର କରିଛି।
ଫାଇଲିନ୍ ପରେ ବ୍ରହ୍ମପୁର ସହରକୁ ସଜାଡ଼ିବା ପାଇଁ ଓଡିଆର୍ପି ଯୋଜନାରେ ବିଶ୍ୱ ବ୍ୟାଙ୍କ 200 କୋଟି ମଞ୍ଜୁର କରିଥିଲା। ଚଳିତ ବର୍ଷ ସେପ୍ଟେମ୍ବରକୁ ଏହି ପ୍ରକଳ୍ପକୁ 7 ବର୍ଷ ପୂରିଛି। ବିଏମ୍ସିକୁ ପର୍ଯ୍ୟାୟକ୍ରମେ 164 କୋଟି ଟଙ୍କା ମିଳିସାରିଛି। ସେହି ଅର୍ଥରେ ନୂତନ ରାସ୍ତା ନିର୍ମାଣ ଏବଂ ସବ୍ ରେଜିଷ୍ଟ୍ରାର ଅଫିସଠାରୁ ଅନ୍ଧପସରା ରାସ୍ତା ନିର୍ମାଣ ଓ ଡ୍ରେନ୍ ଇତ୍ୟାଦି କାର୍ଯ୍ୟ ପାଇଁ ଖର୍ଚ୍ଚ ହେଉଛି। ତେବେ ଠିକା କମ୍ପାନୀକୁ କାମ ଶେଷ କରିବାକୁ ଦିଆଯାଇଥିବା ଅବଧି ଶେଷ ହେବା ପରେ ବିଏମ୍ସି ଠିକା ସଂସ୍ଥାର ଚୁକ୍ତିକୁ ବାତିଲ କରିଛି। ଏପଟେ ସହରରେ ଅଧପନ୍ତରିଆ ହୋଇ ପଡ଼ି ରହିଛି ରାସ୍ତାଘାଟ କାମ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି।
2 ବର୍ଷ ହେଲା ଲାଗିଛି, କୌଣସି କାମ ହେବାକୁ ନାହିଁ। କଣ୍ଟ୍ରାକ୍ଟର ଯିଏ ନେଇଥିଲା ସେ ଛାଡ଼ି ଦେଇଛି। ତାଙ୍କ ବିଏମସି ଆଉ ତାଙ୍କ ଭିତରେ କ'ଣ କେସ୍ ଲାଗିଛି, ହାଇକୋର୍ଟକୁ ଯାଇଥିଲେ ଶୁଣୁଛୁ ଆମେ। ପବ୍ଲିକ ଆସୁନାହାନ୍ତି କି ଧନ୍ଦା ପାଣି କିଛି ହଉନି, ଖାଲିରେ ବସିବା କଥା। 10-12 ନାଳ ଲୋକ ପଡ଼ିବା ଯୋଗୁଁ ଏବେ ବାଉଁଶ ଆଣି କ'ଣ ବାନ୍ଧିଛନ୍ତି ଗୋଟେ ସାଇଡ଼୍ରେ, ୱାନ୍ ସାଇଡ଼୍ ପୁରା ଖୋଲା, ଆଉ ଲୋକ ବହୁତ ଦୁର୍ଘଟଣା।
ଚାଲିବା ପାଇଁ ମଧ୍ୟ ଲୋକ ଅସମର୍ଥ ହେଇଛନ୍ତି।
ପ୍ରଥମତଃ ଏମାନଙ୍କ ଭିତରେ ତାଳମେଳ ଠିକ୍ ନଥିଲା, ଏମାନେ ସିଷ୍ଟମାଟିକାଲି କାମ କଲେନି। ଯେତେବେଳେ ବ୍ରହ୍ମପୁର ମହାନଗର କର୍ପୋରେସନ ଚାଲିଥିଲା, ସେଇଟା ଆମେ ବାରମ୍ବାର ଏମାନଙ୍କୁ କ୍ୱେଶ୍ଚିନ୍ ମଧ୍ୟ ରେଜ୍ କରିଥିଲୁ, କିନ୍ତୁ ଏମାନେ ଦରମା ଆକାରରେ ଲକ୍ଷ ଲକ୍ଷ ଟଙ୍କା ଏମାନେ ନେଇଗଲେ, କିନ୍ତୁ କାମ ଠିକ୍ ହେଲା। ନୀଳକଣ୍ଠେଶ୍ୱର ଶ୍ମଶାନ ପାଖରୁ ଆପଣ ଯଦି ଦେଖିବେ, ତାର ରାମଲିଙ୍ଗେଶ୍ୱର ବନ୍ଧ ପର୍ଯ୍ୟନ୍ତ କିନ୍ତୁ ରାସ୍ତାଘାଟର ଅବସ୍ଥା ସାଂଘାତିକ ଅବସ୍ଥା। କେତେ ଦୁର୍ଘଟଣା ହେଲେ, କେତେ ଜୀବନ ଗଲାଣି, ହେଲେ ମଧ୍ୟ କର୍ତ୍ତୃପକ୍ଷ ନା ଦାୟିତ୍ୱ ନେଉଛନ୍ତି ନା ଠିକା ସଂସ୍ଥା ଦାୟିତ୍ୱ ନେଉଛନ୍ତି।
ଦୀର୍ଘ 7 ବର୍ଷ ବିତି ଯାଇଥିଲେ ମଧ୍ୟ ସହରର ରାସ୍ତା ଓ ଡ୍ରେନ୍ କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଅନେକ ରାସ୍ତା ନିର୍ମାଣ ଯୋଜନାରେ ହିଁ ରହିଯାଇଛି, ଯାହାକୁ ନେଇ ବ୍ରହ୍ମପୁରବାସୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ଏପଟେ ଠିକା ସଂସ୍ଥାକୁ କଳା ତାଲିକାଭୁକ୍ତ କରିବାକୁ ଚିଠି ଲେଖାଯାଇଛି ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ବିଏମ୍ସି ଏବଂ ଠିକା ସଂସ୍ଥାର ମଧ୍ୟରେ ବିବାଦ ସହରବାସୀଙ୍କ ପାଇଁ ଅନେକ ସମସ୍ୟା ସୃଷ୍ଟି କରିଛି। ତେବେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହେବା ପରେ ବିଏମ୍ସି ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବ ବୋଲି କମିଶନର ସୂଚନା ଦେଇଛନ୍ତି।
ODRP under କିଛିଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି, ବଟ୍ ଏଇଟା ବି ସତ ଅଛି କି ଆମର କିଛିଟା ଡ୍ରେନ୍ ପ୍ରୋଜେକ୍ଟ ଏବଂ ରୋଡ ପ୍ରୋଜେକ୍ଟ ଇନକମ୍ପ୍ଲିଟ୍ ଷ୍ଟେଜରେ ଅଛି। ବଟ୍ ସେ ଫଣ୍ଡିଂର କେମିତି ସେ ରୋଡ କମ୍ପ୍ଲିଟ୍ କରିବା ପାଇଁ ଇଏ କରାହବ, we are in discussion. ତ ନିଶ୍ଚିତ ରୂପେ ୟା ପରେ କିଛିଟା ବାଟ ଆଗାମୀ ଦିନରେ କିଛି ମିନ୍ସ ଶୀଘ୍ର ବାହାର କରାଯିବ। ମାନେ ହାଇକୋର୍ଟରେ ଯାଇକି ତାଙ୍କୁ ଷ୍ଟେ କରିବା ପାଇଁ ଷ୍ଟେ ଦେଇଛନ୍ତି, ତାଙ୍କର ଆମେ ଇଏ କରିବା ପାଇଁ କହିଥିଲୁ। ତ ସେଟା ଏବେ କୋର୍ଟ ମ୍ୟାଟର ଅଛି, ସେଟା ବି ରିଜଲ୍ଭ ହବ।
200 କୋଟି ଟଙ୍କା ମଧ୍ୟରୁ 85 କୋଟି ଟଙ୍କା ବ୍ୟୟରେ ସହରର 70ଟି ବସ୍ତି ଅଞ୍ଚଳ ଉନ୍ନୟନ କାର୍ଯ୍ୟ ପାଇଁ ଡିପିଆର୍ ହୋଇପାରିନାହିଁ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ପୌର ପ୍ରଶାସନର ନିର୍ଦ୍ଦେଶକୁ ବିରୋଧ କରି ବଲାଙ୍ଗୀରରେ ଦୈନିକ ବଜାର ମୁଖ୍ୟ ରାସ୍ତା କଡ଼ରେ ଥିବା ଉଠା ପନିପରିବା ଦୋକାନୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାସ୍ତା କଡ଼ରୁ ଏମାନଙ୍କୁ ହଟାଯାଇ କଳାମଣ୍ଡଳ ପଡ଼ିଆରେ ଦୋକାନ ଲଗାଇବାକୁ ପୌର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ପ୍ରଶାସନର ଏଭଳି ନିର୍ଦ୍ଦେଶ ପ୍ରତିବାଦରେ ଶତାଧିକ ଉଠା ଦୋକାନୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସହର ମଧ୍ୟରେ ଏକ ସ୍ଥାୟୀ ସ୍ଥାନ ଯୋଗାଇ ଦିଆଯାଇ ଥଇଥାନ କରାଗଲେ ସେମାନେ ଜୀବିକା ନିର୍ବାହ କରିପାରିବେ ବୋଲି ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଅପରପକ୍ଷରେ ରାସ୍ତା କଡ଼ରେ ଦୋକାନ ଯୋଗୁଁ ଜନଗହଳି ଲାଗି ରହିବା ସହ ସାମାଜିକ ଦୂରତା ବଜାୟ ରହୁନଥିଲା। ଏହା ସହ ଟ୍ରାଫିକ୍ ସହ ଯାତାୟାତ ସମସ୍ୟା ଲାଗି ରହୁଥିଲା, ଯାହାଫଳରେ ପ୍ରଶାସନ ପକ୍ଷରୁ ସିନେମା ହଲ୍ ଛକଠାରୁ ଦୈନିକ ବଜାର ରାସ୍ତା ଦେଇ ବିକ୍ରମ ଛକ ପର୍ଯ୍ୟନ୍ତ ରାସ୍ତାରେ 144 ଧାରା ଜାରି କରାଯାଇଛି।
ବ୍ୟସ୍ତବହୁଳ ରାସ୍ତା ସେଟା। ଅନେକ ସମୟ ଦେଖାଯାଉଛି ଏଠି ସାମାଜିକ ଦୂରତ୍ୱ ଉଲ୍ଲଂଘନ କରାଯାଉଛି, କିନ୍ତୁ କିଭଳି ଭାବରେ ଲୋକମାନେ ବେଶୀ ଏକାଠି ହେବେ ନାହିଁ, ସାମାଜିକ ଦୂରତ୍ୱ ବଜାୟ ରହିବ ଏବଂ କରୋନାକୁ ପ୍ରତିହତ କରିବା ପାଇଁ ସେ ଉଦ୍ଦେଶ୍ୟରେ ଆମେ ଏଠି ଜାରି କରିଛୁ ଯେ ଲୋକ ଗହଳି ନ ହେବା। ବଲାଙ୍ଗୀର ସହରର ବିଭିନ୍ନ ରାସ୍ତା ସାଇଡ଼ରେ ପନିପରିବା ଅନ୍ୟାନ୍ୟ ବ୍ୟବସାୟୀମାନେ ବସୁଛନ୍ତି, ସେଠି ମଧ୍ୟ ବହୁତ ଗହଳି ହେଉଛି, ରୋଡ଼ ସାଇଡ଼ ଟ୍ରାଫିକ୍ କଞ୍ଜେସନ୍ ମଧ୍ୟ ହେଉଛି। ତାକୁ ଦୃଷ୍ଟିରେ ରଖି କେତୋଟି ସ୍ଥାନ ଆମର ମ୍ୟୁନିସିପାଲିଟି ନିରୂପଣ କରିଛି ତାଙ୍କୁ ରିଲୋକେଟ୍ କରିବା ପାଇଁ, ଆଉ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ କୁହାଯାଇଛି ମଧ୍ୟ ସେ ନୂତନ ଜାଗାକୁ ଯିବା ପାଇଁ, ଆଉ ତାକୁ ସେମାନେ ବିରୋଧ କରୁଥିଲେ।
ରାଜଧାନୀରେ ବଢୁଛି ବ୍ୟାଙ୍କ ରବରି। 20 ଦିନ ମଧ୍ୟରେ ଦୁଇଟି ବ୍ୟାଙ୍କରୁ ବନ୍ଧୁକ ମୁନରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମଞ୍ଚେଶ୍ୱର ଥାନା ଅଧୀନ ବରିମୁଣ୍ଡ ଗ୍ରାମ ନିକଟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 9.5 ଲକ୍ଷ ଟଙ୍କା ଲୁଟିଛନ୍ତି ଦୁର୍ବୃତ୍ତମାନେ। ଡକାୟତିମାନେ ବନ୍ଧୁକ ଦେଖାଇ ବ୍ୟାଙ୍କ କର୍ମଚାରୀଙ୍କୁ ଭୟଭୀତ କରି ଟଙ୍କା ଲୁଟି ନେଇଥିଲେ। ତେବେ ଏହି ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା କାରବାର ହେଉଥିଲେ ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା ନଥିବାରୁ ଏଭଳି ହୋଇଥିବା କୁହାଯାଉଛି। ଏବେ ଲୁଟେରାକୁ ଧରିବା ପାଇଁ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଚଳାଇଛି। ସିସିଟିଭି ଯାଞ୍ଚ ସହ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେଇ ପୋଲିସ ଖୋଳତାଡ଼ ଆରମ୍ଭ କରୁଛି।
ବନ୍ଧୁକ ମୁନରେ ଲୁଟି ନେଲେ 9 ଲକ୍ଷ ଟଙ୍କା। ଡକାୟତି ଓ ଲୁଟେରାଙ୍କ ଟାର୍ଗେଟରେ ବ୍ୟାଙ୍କ। ଭୁବନେଶ୍ୱର ସହରରେ ଦିନ ଦ୍ୱିପହରେ ହେଉଛି ଲୁଟ୍। ମଞ୍ଚେଶ୍ୱର ଥାନା ଅଧୀନ ବରିମୁଣ୍ଡ ଗ୍ରାମ ନିକଟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 9.5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ହେଲମେଟ ପିନ୍ଧା ଏହି ଗ୍ୟାଙ୍ଗ ଏବେ ସକ୍ରିୟ ହୋଇଛି। କିଏ କିଛି ବୁଝିବା ପୂର୍ବରୁ ବ୍ୟାଙ୍କ ଭିତରକୁ ହଠାତ୍ ପଶିଥିଲେ ଡକାୟତିମାନେ। ହାତରେ ଥିଲା ଏୟାର ଗନ୍। ବରିମୁଣ୍ଡ ଶାଖାରେ ସେତେବେଳେ ଗ୍ରାହକ କମ୍ ଥିବା ସହ ସିକ୍ୟୁରିଟି ମଧ୍ୟ ନଥିଲେ। ଏହାର ଫାଇଦା ନେଇ କ୍ୟାସିୟରଙ୍କୁ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ। ଏହାପରେ ଟଙ୍କା ନ ଦେବାରୁ ସେ କର୍ମଚାରୀଙ୍କ ଠାରୁ ଲୁଟି ନେଇ ଫେରାର ହୋଇଥିଲେ ବୋଲି ବ୍ୟାଙ୍କ ମ୍ୟାନେଜର କହିଛନ୍ତି।
ଫିଲ୍ଡ ଭିଜିଟ୍ରେ ବାହାରେ ଯାଇଥିଲି ଜଷ୍ଟ ଅଧଘଣ୍ଟା ଆଗରୁ। 2ଟା ବେଳେ ସେ ଜଣେ ଅତର୍କିତ ଭାବେ ବ୍ଲାକ୍ କଲର୍ ପ୍ୟାଣ୍ଟ ସାର୍ଟ ଆଉ ବ୍ଲାକ୍ ହେଲମେଟ୍ ପିନ୍ଧିକି ଭିତରକୁ ଆସିଥିଲେ। ଦୁଇ ହାତରେ ଦୁଇଟି ମାନେ ଗନ୍ ତାଙ୍କର ଥିଲା। ବନ୍ଧୁକରେ ଗନ୍ ପଏଣ୍ଟରେ ଆମର କ୍ୟାସ୍ କେବିନ୍ ଆଉ ଭଲ୍ଟ ଭିତରୁ ସେ ପଇସା ନେଇଛନ୍ତି। Near about 9,50,000।
ଆମ ଅଞ୍ଚଳରେ ପାଞ୍ଚ ପଞ୍ଚାୟତ ହେଉ କି ଆମ ପଞ୍ଚାୟତ ହେଉ, ଏମିତି କେବେ ଘଟଣା ଘଟିନଥିଲା, ଯେଉଁଟାକି ବ୍ୟାଙ୍କ ଲୁଟ୍ ଭଳି ଘଟଣା। ପୋଲିସ, ମଞ୍ଚେଶ୍ୱର ପୋଲିସ ତତ୍ପର ଦେଖେଇ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ CCTV camera ଏବଂ ଯେଉଁ କଷ୍ଟମର ଥିଲେ ସେମାନଙ୍କୁ ରଖି ପଚରା ଉଚରା ଜାରି ରଖିଛନ୍ତି। ପୋଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ନିକଟବର୍ତ୍ତୀ ପଞ୍ଚାୟତରେ ଏମିତି ଘଟଣା ଘଟିଛି।
ଗତ 7 ତାରିଖରେ ନନ୍ଦନ ବିହାର ସ୍ଥିତ ଇଣ୍ଡିଆନ ଓଭରସିଜ ବ୍ୟାଙ୍କରୁ ସମାନ ଢଙ୍ଗରେ ହେଲମେଟ ପିନ୍ଧି ବନ୍ଧୁକ ମୁନରେ ଦୁର୍ବୃତ୍ତମାନେ 10 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏହି ଦୁଇଟି ଘଟଣାରେ ଏହି ଗ୍ୟାଙ୍ଗ ଥିବା ନେଇ ଜାଣିବାକୁ ପାଇଛି ପୋଲିସ। ବ୍ୟାଙ୍କର ସୁରକ୍ଷା ପାଇଁ ଗାଇଡଲାଇନ ରହିଛି, ହେଲେ ରାଜଧାନୀରେ ଅନେକ ବ୍ୟାଙ୍କ ରହିଛି ଯେଉଁଠି ସିକ୍ୟୁରିଟି ନାହାନ୍ତି କି ସାଇରନ୍ ସିଷ୍ଟମ ମଧ୍ୟ ନାହିଁ। ତେଣୁ ଏହାକୁ କାର୍ଯ୍ୟକାରୀ କରିବାକୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ଏବେ ଲୁଟେରାକୁ ଧରିବା ପାଇଁ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଚଳାଇଛି। ସିସିଟିଭି ଯାଞ୍ଚ ସହ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି ବୋଲି ଡିସିପି ସୂଚନା ଦେଇଛନ୍ତି।
କ୍ରିମିନାଲ ସମ୍ଭବ ଆଚାର୍ଯ୍ୟ ବୋଲି ଜଣେ ଅଛନ୍ତି, ଯିଏ ଆଗରୁ ପାଖାପାଖି 30ଟା କେସ୍ରେ ସେ ଆଗରୁ ଗିରଫ ହେଇକି ଫରୱାର୍ଡ ହେଇଥିଲେ। ସେ ପୁଣି ତା ଜେଲରୁ ବାହାରିଲା ପରେ ଏଭଳିଆ କ୍ରାଇମ୍ କରୁଛନ୍ତି। ସେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ କରୁଛନ୍ତି। ପାଖାପାଖି 5ଟା କେସ୍ ପୁନେର ସିଏ କନଫେସ୍ କରିଛନ୍ତି। ଆମେ ପୁନେ ପୁଲିସକୁ ମଧ୍ୟ ଜଣେଇବୁ। ତା ବ୍ୟତୀତ ଦରକାର ପଡ଼ିଲେ ତାଙ୍କୁ ଆମେ ରିମାଣ୍ଡରେ ଆଣିକି ଅଧିକ ଇଣ୍ଟରୋଗେସନ ମଧ୍ୟ କରିବୁ। 9ଟା ATM card ଜବତ ହେଇଛି, 2ଟା ମୋବାଇଲ ଫୋନ୍ ଜବତ ହେଇଛି, ପାଖାପାଖି 40,000 ଟଙ୍କା ତାଙ୍କ ପାଖରୁ ଜବତ କରାହେଇଛି।
ବ୍ୟାଙ୍କ ଲୁଟ୍ ପରେ ଏବେ କମିଶନରେଟ ପୋଲିସକୁ ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତ। ଦୁଇ ଦୁଇଟି ଘଟଣାରେ ଏବେ ପର୍ଯ୍ୟନ୍ତ ଦୁର୍ବୃତ୍ତଙ୍କୁ ଗିରଫ କରିପାରି ନାହିଁ ପୋଲିସ। ବାରଙ୍ଗରୁ ତ୍ରିଲୋଚନ ଦାସ ଓ ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
ଆସିବା ଖେଳ ଖବରକୁ। IPL 2020 ମହାସମର ଆଜି ଦିଲ୍ଲୀ କ୍ୟାପିଟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମ୍ୟାଚ୍ ଚାଲିଛି। ଟସ୍ ଜିତି ଦିଲ୍ଲୀ କ୍ୟାପିଟାଲ୍ସ ବୋଲିଂ ନିଷ୍ପତ୍ତି ନେଇଥିବା ବେଳେ ବ୍ୟାଟିଂ କରୁଛି ସନରାଇଜର୍ସ ହାଇଦ୍ରାବାଦ। ଦିଲ୍ଲୀ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଜିତିଥିବା ବେଳେ ପଏଣ୍ଟ ତାଲିକାର ଟପ୍ରେ ରହିଛି। ସେପଟେ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ୍ ହାତେଇବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ।